ଫିଫା ୱାର୍ଲଡ କପ୍ରେ ଓଭୋ ଫାର୍ମ ଅଣ୍ଡା ମେକ୍ ଇନ୍ ଓଡ଼ିଶାକୁ ବିଶ୍ୱ ଦରବାରରେ କରିଛି ସମୃଦ୍ଧ। ଦିନକରେ ଫାର୍ମରୁ ବାହାରୁଛି 10 ଲକ୍ଷ ଅଣ୍ଡା। କତାରରେ ଓଡ଼ିଶା ଅଣ୍ଡା ବିଶ୍ୱ ଦରବାରରେ ଓଡ଼ିଶା ପାଇଁ ଆଣିଛି ସଫଳତା। ବଲାଙ୍ଗୀର ଓଭୋ ଫାର୍ମରୁ ଯାଇ ପହଞ୍ଚିଛି ଫିଫା ୱାର୍ଲଡ କପ୍ରେ, ଆଉ ମେକ୍ ଇନ୍ ଓଡ଼ିଶାକୁ ସଫଳ ଓ ଅନ୍ତର୍ଜାତୀୟ ସ୍ତରରେ କରିଛି ସମୃଦ୍ଧ। ବଲାଙ୍ଗୀରର ଓଭୋ ଅଣ୍ଡା ଏବେ ବିଦେଶରେ। ଏହା ମେକ୍ ଇନ୍ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ଏକ ଜ୍ୱଳନ୍ତ ଉଦାହରଣ। ଫିଫା ୱାର୍ଲଡ କପ୍ କତାରରେ ଅଣ୍ଡାର ଚାହିଦା ଢେର ବଢ଼ିବା ପରେ ସେଠାରେ ଅଣ୍ଡାର ଆମଦାନୀ ଅଧିକ ବଢ଼ିଯାଇଛି। ଓଭୋ ଫାର୍ମ ଏବେ ହୋଇଛି ନମ୍ବର ୱାନ୍। ଯେତେବେଳେ କତାରରେ ଅଣ୍ଡା ଦରକାର ହୁଏ, ଓଭୋ ଫାର୍ମ ଯୋଗାଉଛି ଅଣ୍ଡା। ଅକ୍ଟୋବର ମାସରେ ଏକ କଣ୍ଟେନରରେ 4 ଲକ୍ଷ ଅଣ୍ଡା ଯାଇଥିଲା କତାରକୁ। ନଭେମ୍ବର ମାସରେ ଲାଇବେରିଆକୁ ଯାଇଥିଲା 4 ଲକ୍ଷ ଅଣ୍ଡା। ତେବେ ବଲାଙ୍ଗୀର ଭଳି ଏକ ଜିଲ୍ଲାର ଏକ ଫାର୍ମକୁ ଏଭଳି ଅଣ୍ଡା ବିଦେଶକୁ ପଠାଇ ବେଶ୍ ଖୁସି ଅନୁଭବ କରୁଛନ୍ତି କର୍ମଚାରୀ।
ରିସେଣ୍ଟଲି ଯେଉଁ ଚାଲିଛି ଫିଫା ୱାର୍ଲଡ଼ କପ୍, ସେଇଠି ଆମେ ଅଣ୍ଡା ପ୍ରଡ୍ୟୁସ୍ କରିଛୁ। ସେଇଟା ହେଉଛି ଆମ ଓଭୋ ଫାର୍ମର ଗୋଟେ ବହୁତ ବଡ଼ ଗର୍ବର କଥା। ଲାଷ୍ଟ କନସାଇନମେଣ୍ଟରେ ଆମେ 4 ଲକ୍ଷ ଅଣ୍ଡା ପଠାଇଥିଲୁ, ଯେଉଁଟା ପୁରା ଫାଇନ୍ କ୍ୱାଲିଟିର ସଫା ଅଣ୍ଡା ଆଉ ଡ୍ୟାମେଜ୍ ଫ୍ରି ଅଣ୍ଡା। ଆଉ 4 ଲକ୍ଷ ଅଣ୍ଡା ଯାଇଥିଲା, ଗୋଟେ କନସାଇନମେଣ୍ଟ ଯାଇଥିଲା। ଏଠି ମିଡ଼ିଲ୍ ଇଷ୍ଟ ପୂର୍ବରୁ ଯାଇଥିଲା 2018-19ରେ, ପୁଣି କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ଏଇଟା ପୁଣି ଥରେ ସେଇଟା ରିଷ୍ଟାର୍ଟ ହେଇଛି। ମିଡ଼ିଲ୍ ଇଷ୍ଟକୁ ଛାଡ଼ିଦେଲେ ୱେଷ୍ଟ ଆଫ୍ରିକାକୁ ଆମେ ରିସେଣ୍ଟଲି ଆଉ ଗୋଟେ କନସାଇନମେଣ୍ଟ ଦେଇସାରିଛୁ, ଗୋଟେ ଲାଇବେରିଆ, ସେଠିକି ବି ଦେଇଛୁ।
ଓଭୋ ଫାର୍ମ ବଲାଙ୍ଗୀରର ଛୋଟ ଗାଁ ଛତା ମଖନାଠାରେ ରହିଛି। ଏଠାରେ ସବୁ ପ୍ରକାରର ଉନ୍ନତ ମାନର ଯନ୍ତ୍ରମାନ ବ୍ୟବହାର କରାଯାଉଛି। ଏହାର ତିନିଟି ୟୁନିଟ୍ ରହିଛି। ଅତ୍ୟାଧୁନିକ ଗୋଟିଏ ୟୁନିଟ୍, ଯେଉଁଥିରେ ଆଠଟି କୁକୁଡ଼ା ହାଉସ୍ ରହିଛି। ଗୋଟିଏ ଦିନରେ ଫାର୍ମରୁ 10 ଲକ୍ଷ ଅଣ୍ଡା ବାହାରକୁ ରପ୍ତାନୀ ହୋଇଥାଏ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପୁଅ ସୌମେନ୍ଦ୍ର ମିଶ୍ର ହେଉଛନ୍ତି ଏହି ଫାର୍ମର ଏମ୍ଡି ତଥା ପ୍ରତିଷ୍ଠାତା। ଓଡ଼ିଶା ପାଇଁ ଏହା ପ୍ରଥମ, ଯେଉଁଠି ଓଡ଼ିଶାରେ ପ୍ରସ୍ତୁତ ଦ୍ରବ୍ୟ ପହଞ୍ଚି ପାରିଛି ବିଶ୍ୱସ୍ତରରେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି କ୍ୱାଲିଟି ହିସାବରେ ଆମେ ଉପଭୋକ୍ତା ପର୍ଯ୍ୟନ୍ତ ପହଞ୍ଚି ପାରିବା। ତ ସେ ଆମେ ମେନ୍ ଦେଖୁଛୁ କ୍ୱାଲିଟିକୁ। କ୍ୱାଲିଟି ହିସାବରେ ଆଜି ଡେଟ୍ରେ ସୁପର ମାର୍କେଟରୁ ଆରମ୍ଭ କରିକି ଆମେ ବିଦେଶ ପର୍ଯ୍ୟନ୍ତ ଆମର ଅଣ୍ଡା ପହଞ୍ଚି ପାରୁଛୁ। ତ ସେଇ ହିସାବରେ ଆମର ଏବେ ରିସେଣ୍ଟଲି କତର ଯାଇଛି, ପୁଣି ଲାଇବେରିଆ ଯାଇଛି। ତ ଏବେ ଯେଉଁ ଫିଫା ୱାର୍ଲଡ଼ କପ୍ରେ ଯେଉଁ ଖେଳାଳିମାନେ ଆମ ଅଣ୍ଡାକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଲାଗୁଛି।
ଚଳିତ ଫିଫା ୱାର୍ଲଡ କପ୍ରେ ଅଣ୍ଡାର ରପ୍ତାନୀରେ ଇଣ୍ଡିଆର ବହୁତ ବଡ଼ ଭାଗ ରହିଛି। କିଛିଟା ବଛା ହୋଇଥିବା ଅଣ୍ଡା ଫାର୍ମକୁ ହିଁ ଏହି ସୁଯୋଗ ମିଳିଛି, ଆଉ ସେଥିରେ ସାମିଲ ଅଛି ଓଡ଼ିଶାର ଓଭୋ ଫାର୍ମ। ଏହା ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବର କଥା ନିଶ୍ଚୟ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।